ଓଡ଼ିଶାରେ ଛୁଆ ଧରି ବୁଲୁଛି ବିରଳ କଳା ବାଘ, ଫଟୋ-ଭିଡିଓ ପୋଷ୍ଟ କଲା ପିସିସିଏଫ୍। ସେଣ୍ଟ୍ରାଲ ଓଡ଼ିଶାରେ ଦେଖାଯାଇଛି ବିରଳ ଦୃଶ୍ୟ। ନିଜ ଛୁଆ ସହ ଏକ ବିରଳ କଳା ରଙ୍ଗର କଲରାପତରିଆ ଚିତାବାଘ ଦେଖିବାକୁ ମିଳିଛି। ଘଟଣାଟି ଆଖିକୁ ବିଶ୍ୱାସ ହେଉନଥିଲେ ବି ସତ। କଳା ବାଘଟି ନିଜ ପାଟିରେ ତାର ଛୁଆ ନେଇକି ଯାଉଛି, ଯାହା ଏହି ଅଞ୍ଚଳର ଅବିଶ୍ୱସନୀୟ ଜୈବ ବିବିଧତାକୁ ପ୍ରତିଫଳିତ କରୁଛି। ଏହି କଳା ବାଘ ବା ବ୍ଲାକ୍ ପାନ୍ଥର ପରିବେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ନେଇ କହିଛି ପିସିସିଏଫ୍। ସେମାନଙ୍କ ବାସସ୍ଥାନକୁ ସୁରକ୍ଷିତ ରଖିବା ଏକ ସମୃଦ୍ଧ ବନ୍ୟଜନ୍ତୁ ଐତିହ୍ୟକୁ ସୁନିଶ୍ଚିତ କରେ। ଆଗରୁ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବନାଞ୍ଚଳରେ କଳାବାଘକୁ ଦେଖିବାକୁ ପାଇଥିଲା ବନ ବିଭାଗ। 90 ଦଶକରେ ଏହି ପ୍ରଜାତିର ବାଘ ଓଡ଼ିଶାରେ ଦେଖାଯାଇଥିଲା। ପରେ ସୁନ୍ଦରଗଡ଼ ଜଙ୍ଗଲରେ 2018ରେ ବାଘକୁ ଦେଖାଯାଇଥିଲା। ପୂର୍ବଥର ପରି ଏଥର ବି କ୍ୟାମେରାରେ କଏଦ ହେଲା କଳାବାଘର ଫଟୋଚିତ୍ର। ସାଙ୍ଗରେ ତାର ଶାବକର ଚିତ୍ର ମଧ୍ୟ କଏଦ ହୋଇଛି। ପୂର୍ବରୁ ଶିମିଳିପାଳ ଓ ଫୁଲବାଣୀରେ ମଧ୍ୟ ଏହି ପ୍ରଜାତିର ବାଘ ଦେଖାଯାଉଥିବା କୁହାଯାଉଥିଲେ ମଧ୍ୟ ବାସ୍ତବରେ ଏନେଇ କୌଣସି ପ୍ରମାଣ ନଥିଲା। କିନ୍ତୁ କ୍ୟାମେରାରେ ଏହି ପ୍ରଜାତିର ବାଘ ସାମ୍ନାକୁ ଆସିବା ପରେ ଓଡ଼ିଶାରେ କଳାବାଘ ଥିବା ନେଇ ସ୍ପଷ୍ଟ ହୋଇଥିଲା। କଲରା ପତରିଆ ପ୍ରଜାତିର ଏହି ବିରଳ ବାଘ ସମ୍ପୂର୍ଣ୍ଣ କଳା ରଙ୍ଗର। ଦେଶର ଅନ୍ୟ 8ଟି ରାଜ୍ୟରେ ମଧ୍ୟ ଏପରି ବ୍ଲାକ୍ ପାନ୍ଥର ଥିବା କୁହାଯାଉଛି। Bureau report, Odisha Voice 24।